Welcome friends for Class for YouTube channel. ଆସନ୍ତୁ ଦେଖିବା ଏଇ କ୍ୱେଶ୍ଚନକୁ। Amar, Mithun and Satya started a business by investing Rs 54,000, 81,000 and 75,000 respectively. If the end of the year the total profit was distributed and Mithun share was 27,000, then what was the total profit? ଦେଖନ୍ତୁ, ତିନି ଜଣ ସାଙ୍ଗଙ୍କର ଇନଭେଷ୍ଟମେଣ୍ଟ ଦିଆହେଇଛି 54,000, 81,000 and 75,000 ଆଉ ଏବଂ ସେମାନଙ୍କ ଟୋଟାଲ ପ୍ରଫିଟ୍ ଯଦି ସେୟାର କରାଯାଏ, ତାହେଲେ ମିଥୁନ ସେୟାର 27,000 ହୁଏ। ତାହେଲେ ଟୋଟାଲ ପ୍ରଫିଟ୍ କେତେ, ସେ ଆମକୁ ଏଠି ପଚାରିଛି। ତ ଆସନ୍ତୁ ଏବେ ଦେଖିବା ଏଇ କ୍ୱେଶ୍ଚନକୁ କେମିତି ସଲ୍ଭ କରାଯିବ। ଫାଷ୍ଟ ଆମକୁ ଏଠି ତିନି ଜଣଙ୍କ ରେସିଓ ବାହାର କରିବା ପାଇଁ ପଡ଼ିବ, ଅମର, ମିଥୁନ ଆଣ୍ଡ ସତ୍ୟର। ଅମର, ମିଥୁନ ଆଣ୍ଡ ସତ୍ୟର ତିନି ଜଣଙ୍କର ସେୟାର ଏଠି ବାହାର କରିବା ପାଇଁ ପଡ଼ିବ। ଅମର ଇନଭେଷ୍ଟ କରିଛି 54,000, 54,000 ଏବଂ ମିଥୁନ ଇନଭେଷ୍ଟ କରିଛି 81,000 ଏବଂ ସତ୍ୟ ଇନଭେଷ୍ଟ କରିଛି 75,000। ଫାଷ୍ଟ ଏଠି ଆମକୁ ତିନି ଜଣଙ୍କ ରେସିଓ ବାହାର କରିବା ପାଇଁ ପଡ଼ିବ। ତାହେଲେ 0 0 0 0 କଟିଯିବ, ତିନିଟା ଜିରୋ କଟିଯିବ ସମସ୍ତଙ୍କର। ତାହେଲେ ଦେଖନ୍ତୁ, ୟାକୁ ତିନିରେ କାଟବା। ତିନିରେ କାଟିଲେ ତିନି ଏକେ ତିନି, ତିନି ଅଷ୍ଟାଇ 24। ୟାକୁ ତିନିରେ କାଟବା, ତିନି ଦୁପଣେ ଛଅ, ତିନି ସତା 21। ୟାକୁ ତିନିରେ କାଟିଲେ ତିନି ଦୁପଣେ ଛଅ, ତିନି ପଞ୍ଚାଇ 15, 25। ତାହେଲେ ଅମର ରେସିଓ ହେଇଯିବ 18, ମିଥୁନ ରେସିଓ ହେଇଯିବ 27 ଆଉ ସତ୍ୟର ରେସିଓ ହେଇଯିବ 25। ଦେଖନ୍ତୁ, ତେବେ ସେ ଆମକୁ ଏଠି ଦେଇଛି ମିଥୁନର ସେୟାର, ମିଥୁନର ସେୟାର ଦେଇଛି ଆମକୁ ଏଠି 27,000। ତାହେଲେ ମିଥୁନ ସେୟାର ଆମେ କେତେ ପାଇଲେ? 27। ମିଥୁନ ରେସିଓ ଆମେ ପାଇଲେ 27। ତାହେଲେ ମିଥୁନ ରେସିଓ ହେଇଯିବ 27। X is equal to ଦେଇଛି ଏଟା ଆମକୁ 27,000, 27,000। ତାହେଲେ ଏଠି ଆମେ x ର ଭ୍ୟାଲୁ ପାଇଯିବା। X is equal to 27,000 by 27। ତ x ର ଭ୍ୟାଲୁ ହେଇଗଲା 1000, x ର ଭ୍ୟାଲୁ ହେଇଗଲା 1000। ତାହେଲେ ଅମର ରେସିଓ ହେଇଯିବ 18,000। ଅମର ରେସିଓ ଅଛି 18, 18 ହେଲେ ଅମର ସେୟାର ହେଇଯିବ 18,000। ଅମର ଏଟା ଟୋଟାଲ ପ୍ରଫିଟ୍। ଏମିତି ମିଥୁନ ଟୋଟାଲ ପ୍ରଫିଟ୍ ହେଇଯିବ 27,000, ସତ୍ୟର ଟୋଟାଲ ପ୍ରଫିଟ୍ ହେଇଯିବ 25,000। ତାହେଲେ ଯଦି ଆମେ ତିନିଟାକୁ ପ୍ଲସ୍ କରିଦେବା, ତାହେଲେ ଟୋଟାଲ ବାହାରିଯିବ 70,000 ଆନ୍ସର। ଦେଖନ୍ତୁ, ଅପସନ୍ ନମ୍ବର ବି, ତିନି ଜଣଙ୍କର ପ୍ରଫିଟ୍ ହେଇଗଲା ମିଶିକି 70,000। Option B correct answer. Thank you for watching Class for You YouTube channel. Thank you.